ବାସ୍, ଆଣ ଆଣ। ହଁ, ସେଇରକମ ସେଇରକମ, ଧୀରେ ଧୀରେ। ତାପରେ ଯେତେ କାଶ ହବ, ଡକ୍ଟରଙ୍କ ପାଖକୁ ଯିବା ନା କ'ଣ? ତାଳ ପିଠା ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ତାଳ ପିଠା ବର୍ତ୍ତମାନ ଦେଖନ୍ତୁ କେମିତି ପ୍ରୋସେସରେ ବନା ହେଉଛି। ଏଇଠି ବସୁନୁ, ତାକୁ ଟିକେ ଜାଗା ଛାଡ଼ବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲ୍ ଅଛନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗେ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ଏଠି କ'ଣ କରୁଛ? ହେଁ?
ଅଣ୍ଡା ଚୋରି କରୁଛି ଏଠି।
କେତେ ଦିନ ହେଲା ଅଣ୍ଡାରେ ବସିଲେ? ହେଁ?
ଆରଥର 8ଟା ଅଣ୍ଡା ଦେଇଥିଲି, 6ଟା ଅଣ୍ଡା ନଷ୍ଟ କରିଦେଲା, 2ଟା ଅଣ୍ଡା ଛୁଆ କାଢ଼ିଲା। ସେଥିପାଇଁ ମୁଁ ଏଥର କମ୍ ଅଣ୍ଡା ଦେବି ନା।
କେତେଟା ଦେଇଛୁ କି?
6ଟା ଅଛି।
ସେ ବସିଥିଲା, ତା ଚୋରି କରିକି ନେଇଯାଉଛି।
ଏଟା ଅଣ୍ଡା ଆମଲେଟ୍ କରିବି।
କୁକୁଡ଼ାଟା ବସିଥିଲା, ସେ 2-3 ଦିନ ବସିଛି, ତା ଅଣ୍ଡାକୁ ଚୋରି କରି ଆଣିକିରି କି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଦେଖନ୍ତୁ। କ'ଣ ଆମଲେଟ୍ କରିବ?
ଅଣ୍ଡା ଆମଲେଟ୍ ହବ, ପଖାଳ ଖାଇବା।
ଖାଇକି ଆଇଛୁ ନା?
ତୋର ଜାମା ନାହିଁ କି? ହେଁ, କ'ଣ ଉଦା ହେଇଛି? ଚଟେଇ ନେଇକି ଆସୁନୁ। ଏଠି ବସ, ଉଠୁ, ପକା ଏପଟୁ। ତ ଚାଲନ୍ତୁ, ଆଜି ଖାଇବାରେ ସକାଳେ ସକାଳେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏବେ କୁନ୍ଦୁରି ଆଳୁ ଭଜା ହେଇଛି, ତା ସହିତ ଅଛି ଦେଖନ୍ତୁ ଅଣ୍ଡା ଆମଲେଟ୍, ଏଠି ଅଛି ଦେଖନ୍ତୁ ସୁଜନା ଶାଗ।
ତମେ କ'ଣ ଗୋଟା ଗୋଟା ଲେମ୍ବୁ ସମସ୍ତେ ଧରି ନେଇଯାଉଛ? କେତେ ଖଟା ଖାଇବ କି?
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସେମାନେ ଖାଇଦେଇ ଆରମ୍ଭ କରିସାରିଛନ୍ତି ତାଙ୍କର। ଦେଖନ୍ତୁ ଗୋଟେ ଖେଳ, ଗାର ପକେଇକିରି ଦେଖନ୍ତୁ ଗୋଟେ ଖପରାଟିଏ ଧରିଛନ୍ତି, ଖେଳ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ କି ଖେଳ, କିତି କିତି। ଏ ସିଏ ମରିଗଲା, ସିଏ ମରିଗଲା। ରାନୀ ଖେଳି ପାରୁନି। ହଁ, ପାସ୍ କରିଯାଇଛି, ଗାରରେ ଅଛି। ସାଙ୍ଗମାନେ, ଆମ ସାନ ନନାର ଗୋଟେ ନୂଆ ସାଇକେଲଟେ ଆସିଛି। ଚଲେଇ ପାରୁଛୁ ନା? ହେଁ, ଖାଲି ଗଡ଼ଉଛୁ। କେତେ ଟଙ୍କା ନେଲା? କୁନୁ ଝିଅ ହେରିକା ଆଣିଲେ। ଚଲେଇ ପାରୁଛୁ ନା? ଚଢ଼ିକି ଦେଖ, ଏଇଠି ଗୋଡ଼ ଗଳା, ଗଳେଇକି ଦେଖ। ହଁ, ଏଇ ପେଡ଼ାଲ ଏଇଟା ଏଇଠି ରଖ। ହଁ, ଏଇଠି ରଖ। ଏଇଠି ଗୋଡ଼ ଦେ ଗୋଟେ, ଏଇଠି ଗୋଟେ ଗୋଡ଼ ଦେ। ହେଲା, ଆଗକୁ ଚାଲ ଚାଲ। ଆମ ନନା ଆଜି ସାଇକେଲ ଚଲା ଶିଖୁଛନ୍ତି, ଦେଖନ୍ତୁ। ହଁ, ଚାଲ। ହେଇ ଚଲିଲା, ହେଇ ସିଧା କରିବେ। ହଁ, ଭର୍ତ୍ତି କର। ସେ ପେଡ଼ାଲ ପାଖକୁ ନେ, ପେଡ଼ାଲଟାକୁ ତଳକୁ ଆଣ। ହଁ, ଆଉ ଧୀରେ ଧୀରେ ଗଡ଼ା, ଗଡ଼େଇକି। ହଁ, ଦି ହାତରେ ଧର, ଆଣେ, ବାସ୍, ଆଣ ଆଣ। ହଁ, ସେଇରକମ ସେଇରକମ, ଧୀରେ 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 ଚଲ। ବାସ୍, ହଁ, ସେଇଭଳିଆ ଧୀରେ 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 ଶିଖିବୁ। ଏପଟକୁ ଗଡ଼ିଲେ ଆଗେ ଉଠେଇ ଆଣେ ଆଗକୁ। ଗଡ଼ା, ହେଇଗଲା। ହଉ, ଯା ଯା, ଗଡ଼ା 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 ଗଡ଼ା। ଆରେ ଉଞ୍ଚାଟା ଏଇଟା, ଏଇଟା ଉଞ୍ଚାଟା। ଦେଖନ୍ତୁ ସାଙ୍ଗମାନେ, ଆମ ନନା ସାଇକେଲ ଚଢ଼ା ଶିଖୁଛି ଆଜି, ନୂଆ ସାଇକେଲ ନୁହେଁ କି ତୋର ନା ଏଇଟା? ହଁ, ଚଲା, ଯା, ଗଡ଼େଇ ଗଡ଼େଇକିରି ଆଗେ ପ୍ରାକ୍ଟିସ୍ କର, ହେଲା? ଯା, ଆମ ସାନ ନନା ଆଜି ସାଇକେଲ ଚଢ଼ା ଶିଖୁଛି, ଆଉ ଟିକେ ତାକୁ ଶିଖେଇଲି। ଆଉ ମୁଁ ତାକୁ କହିଲି ଯା ଆଉ ଟିକେ ଶିଖିବୁ ଯା। ଏ ଗଡ଼େଇ ଗଡ଼େଇ ନେଇକି ଯାଉଛି। ଦିନଟା ସାରା ସେ ସାଇକେଲଟିକୁ ଗଡ଼େଇ ବୁଲିବ, ଚଢ଼ିବାର ନାଁ ନେଉନି। କାହାରିକି ଦେଉନି ସେ ନୂଆ ସାଇକେଲଟା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏମାନେ ସବୁ ଛୋଟ ଛୁଆ ସବୁ ଗୋଟେ ଗଛ ମୂଳରେ ଅଛନ୍ତି। ଦେଖନ୍ତୁ, ବର୍ଷା ଦିନର ପାଚିଥାଏ, ଆପଣମାନେ ଜାଣିଛନ୍ତି ଜାମକୋଳି। ଜାମକୋଳି ଖାଇବା ପାଇଁ ସମସ୍ତେ ଆଜି ସଣ୍ଡେ ଅଛି। ଆମର ରାନୀମା କିଛି ବୋଧେ ସାଉଁଟିଛି, ଏଇ ଜରିରେ ଅଛି। ଏଠି ଦେଖନ୍ତୁ, ଏଇଠି ଦୁଇଟା ଗଛ ଅଛି। ଆକ୍ଚୁଆଲି ଦୁଇଟା ଗଛ ଅଛି। ଏଇଟା ଗୋଟେ ଜାମକୋଳି ଗଛ, ଆଉ ଗୋଟେ ସେପଟେ। ଏଇଟା ସେଇଥିରେ କିଛି ଅଛି ବୋଧେ।
ବେଶୀ ଅଛି ସେଇଟାର, ସେଇଟା ବେଶୀ ଅଛି।
ପାଣିରେ ପଡ଼ିବ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଜାମକୋଳି ଗଛ। ଏଥିରେ କିଛି ହେଇଛି, ଅଳ୍ପ ଅଳ୍ପ ହେଇଛି। ଏଇଥିରେ କିଛି ହେଇଥିଲା, କିନ୍ତୁ ଏଇ ଏଠି ଛୁଆ ଗୁଡ଼ିକ ଚଢ଼ିକି ସବୁ ଖାଇ ଦେଇଛନ୍ତି। ଆମେ ବର୍ତ୍ତମାନ ଯିବୁ ଆଉ ସେପଟକୁ ଦେଖିବା, ଆହୁରି ଗୋଟେ ଦୁଇଟା ଗଛ ଅଛି, ଆମେ ଯାଇ ଟ୍ରାଏ କରିବୁ ସେଠି ଅଛି କି ନାହିଁ। ଚାଲନ୍ତୁ ଦେଖିବା ସେଠି ସମସ୍ତେ। ଚାଲ, ବିଛେଇବି ମୁଁ, ସମସ୍ତେ ଖାଇବେ। ଚାଲନ୍ତୁ ଯିବା। ଜାମକୋଳି ଖାଇବା ପାଇଁ କେତେ ଖୁସିରେ ଛୁଆମାନେ ଯାଉ ଦୌଡ଼ୁଛନ୍ତି ଦେଖନ୍ତୁ। ଚାଲ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଗାଁ ପାଖରେ ଥିବା ଗୋଟିଏ ଛୋଟ ଶାଳ ବଣ। ଏଥିରେ ଦେଖନ୍ତୁ କେତେ ବଡ଼ ବଡ଼ ଶାଳ ଗଛ ଦେଖିପାରୁଛନ୍ତି ତ? ଦେଖନ୍ତୁ ଶାଳ ଗଛ କେମିତି ହେଇଛି। ଜାମୁକୋଳି ଖାଇବା ପାଇଁ କେଉଁ ଲଟା ଫଟା ଆମେ ମାନିଲୁନି ଆଜି। ଚାଲନ୍ତୁ, ଆମେ ଯାଉଛୁ ଏବେ। ଏଇ ତ ଶାଳ ବଣ ଭିତରେ ଆମେ ପଶିଛୁ। ତ କିଛି ପିଲା ଆଗରେ ଗଲେନି, ମୁଁ ଏକୁଟିଆ ଚାଲିଛି, କିଛି ପଛରେ ଆସୁଛନ୍ତି। ତ ଚାଲନ୍ତୁ ଯିବା। ଆଉ ଗୋଟିଏ ଗଛ ଗୋଟେ ଦୁଇଟା ଅଛି। ଏଇଠି ବି ଗୋଟିଏ ଗଛ ଅଛି, କିନ୍ତୁ ଏଠି ଜାମୁକୋଳି ପାଚିନି। ଜାମୁକୋଳି ଖାଇବା ବହୁତ ସୁନ୍ଦର ଲାଗୁଛି। ଏଠି ଅଛି ନା? ଏଗୁଡ଼ା ଏଠି ଅଳ୍ପ ଅଳ୍ପ ଅଛି। ପଳେଇ ଆସ, ପଳେଇ ଆସ। ଜାମୁକୋଳି ଖାଇବା ପାଇଁ କେତେ ପିଲାମାନଙ୍କ ମନ ଭିତରେ କେତେ ଆନନ୍ଦ ଦେଖନ୍ତୁ। ଇଏ ଆକ୍ଚୁଆଲି ମୋତେ ପିଲାମାନେ ମୋର ସବୁ ଟ୍ୟୁସନ୍ ପିଲା, ଏମାନେ ବହୁତ ଡରନ୍ତି ବି, ଟିକେ ଡରନ୍ତି ଆଉ ମୋ ସାଙ୍ଗରେ ଆସନ୍ତିନି। ମୁଁ ତାଙ୍କୁ ଆଜି ଡାକିଲି, ଚାଲ ସମସ୍ତେ ମିଶିକି ଆମେ ଜାମୁକୋଳି ଖାଇବା। ଆଉ ଜାମୁକୋଳି ତ ସେଇ ଘର ପାଖରେ ଥିବା ଗଛ ଦୁଇଟାରେ ଜାମୁକୋଳି ଅଛି, ଯଦିଓ ବହୁତ ଉଚ୍ଚାରେ ଅଛି ଆଉ କମ୍ କମ୍ ବି ଅଛି। ଏତେ ପିଲା ଆସିଛୁ ଆମେ, ଜାମୁକୋଳି ସେତିକି ଜାମୁକୋଳି ହେବନି। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେ ଜଙ୍ଗଲ ପାଖକୁ। ତ ଚାଲନ୍ତୁ ଯିବା, ସେଠି ଯାଇ ଦେଖିବା କେତେ କ'ଣ ଜାମୁକୋଳି ଅଛି କି ନାହିଁ, ମିଳୁଛି କି ନାହିଁ ଆମ ଭାଗ୍ୟରେ। ଚାଲନ୍ତୁ ଦେଖିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଜାମୁକୋଳି ଗଛ ମୂଳରେ। ପାଚିକିରି ବହୁତ ସାରା ଗଛ ମୂଳରେ ପଡ଼ିଛି ଦେଖନ୍ତୁ ଜାମୁକୋଳି। କିଛି ପିଲା ଗୁଡ଼ିକ ସାଉଁଟିଲେଣି ଦେଖନ୍ତୁ। ସାଉଁଟ ସାଉଁଟ, ଯେତିକି ଭଲ ଭଲ ଅଛି ସବୁ ସାଉଁଟ। ହଲେଇ ଦିଅନି ବେ ଛୁଆ। ହଁ, ହଲା ହଲା ହଲା, ଭଲ ଭଲ କୋଳି ସାଉଁଟ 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 ସବୁ। ମାଡ଼ିବନି ହେଲା। ଭଲ ଭଲ କୋଳି ସାଉଁଟିକି ଇଏ କର, ଧୋଇକି ଖାଇବା ହେଲା। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଗଛଟିଏ, ମୁଁ ଚଢ଼ି ପାରିବିନି, ମୋତେ ଭୟ ଲାଗୁଛି। ଏଇ ଆମକୁ ଗୋଟେ ପଲିଥିନ୍ ଦେବୁ ରେ ଛୁଆ। କାହାର? କେଉଁ ଆକାଶ? ଯିଏ ହଉ, ଏଇଠି କିଏ କାହାର ଏଠି ପଲିଥିନ୍ରେ ଅଛି? ସେ ଯାହାର ହଉ ନେଇକି। କେତେ ଆନନ୍ଦରେ ମଜାରେ ପିଲାମାନେ ଆସିଛନ୍ତି ଆଜି ଜାମୁକୋଳି ଖାଇବା ପାଇଁ। ଆପଣମାନେ ଜାଣିଛନ୍ତି ଜାମୁକୋଳି ହେଉଛି ଗୋଟେ ସିଜନାଲ୍ କୋଳି, କେବଳ ଇଏ ଆମର ବର୍ଷା ଦିନରେ ହିଁ ହେଇଥାଏ। ଆକୁ ଖାଇବା ବି ବହୁତ ଭଲ। ତେଣୁ ଆମେ ସମସ୍ତେ ମିଶିକି ଆସିଛୁ ଜାମୁକୋଳି ଖାଇବା ପାଇଁ। ଆସିଛୁ ତ ସମସ୍ତେ, କିନ୍ତୁ ଚଢ଼ି ପାରୁନୁ ଆମେ ସେ ଗଛ ଉପରକୁ। କିଛି ବଡ଼ ପିଲା ଚଢ଼ିଛନ୍ତି ତା ଉପରେ ଆଉ ଚଢ଼ିକି ତାକୁ ବିଛଉଛନ୍ତି। ତାଙ୍କୁ ମୁଁ କହିଛି ହଲାଅ, ଆମେ କିଛି ସାଉଁଟିବୁ। ତ ପିଲାମାନେ ସବୁ ଏଇ ସାଉଁଟୁଛନ୍ତି ଦେଖନ୍ତୁ।
ଏଇ ଦେଖନ୍ତୁ ସାଙ୍ଗମାନେ। ଜାମୁକୋଳି।
ହଁ, କହିଦେ।
ଏଇ ସାଙ୍ଗମାନେ, ଏଇ ଆମେ
ହଁ, କିଏ କ'ଣ କହିବାର ଅଛି କହିଦିଅ ସାଙ୍ଗମାନଙ୍କୁ। ହଁ, କହ। ଆମେ ଆସିଥିଲୁ 4-5 ଜଣ କେବଳ ଜାମୁକୋଳି ଖାଇବା ପାଇଁ, କିନ୍ତୁ ଦେଖନ୍ତୁ ବହୁତ ସାରା ପିଲା ଧୀରେ ଧୀରେ ଆସିକି ଜାମ ଗଛ ମୂଳରେ ଲାଗି ପଡ଼ୁଛନ୍ତି, ସବୁ ଜାମୁକୋଳି ସାଉଁଟିବାରେ ବ୍ୟସ୍ତ। ଏଟା ଗୋଟେ କିଏ ରଖିଦେଇଛି ଏଠି? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ, କୋଳି କିଛି ନେଇଗଲୁ, ଚାଲିଲୁ ଆମେ।
ଆଉ ଅଛି ଆମର ଆଉ ଜଣେ।
କିଏ ଏବେ? ଏ ଗୁଡ଼ାକ ସମସ୍ତେ କିଛି କିଛି କୋଳି ଆମେ ନେଇଯାଇଛୁ। ଚାଲନ୍ତୁ ଘର ପାଖକୁ ଯିବା।
ଆରାମସେ।
ଏଇଠି ଏ ଦେଖନ୍ତୁ ସାଙ୍ଗମାନେ, ଏତିକି କୋଳି ଆମେ ଆଣିଛୁ। ଦେଖନ୍ତୁ, ଏଇ ପାଣି ଗଡ଼ି ହଉ। ସାଙ୍ଗମାନେ, ଏ ଦେଖନ୍ତୁ, ଆସିଗଲା ଲୁଣ, ଇଏ ରହିଲା ଜାମ, ଏଠି ରହିଲା ଗୋଟେ ବେଲା। ଚାଲନ୍ତୁ ଏବେ ତାକୁ ବନେଇବା, କେମିତି କ'ଣ କରୁଛୁ ଆମେ, ଆପଣ ଦେଖନ୍ତୁ। ଆରମ୍ଭ ହେଇଗଲା ଆମ ଟେଷ୍ଟ କରିବାର ଟାଇମ୍। ବର୍ତ୍ତମାନ ଟିକେ ବନେଇଦେବା, ଲୁଣ ଟିକେ ପକେଇଦେବା ନା କ'ଣ କହୁଛ ଛୁଆ? Very good, very good, very good. ଲୁଣ ପକେଇଦେଲେ, ଏବେ ଚକଟି ଦେବା। ଆଜି ଫୁଲ ଦମରେ ଜାମ ଖିଆଯିବ ନା କ'ଣ? ହଁ। ତାପରେ ଯେତେ କାଶ ହବ ଡକ୍ଟରଙ୍କ ପାଖକୁ ଯିବା ନା କ'ଣ? ଆଉ ଦେଖିଲେ ସାଙ୍ଗମାନେ, ଜାମୁକୋଳି ତ ମଜା ଆସିବ। ତାକୁ ଲୁଣ ଟିକେ ପକେଇ ଦେଇକି, ଲୁଣ ପକେଇ ଦେଇକି ତାକୁ ଗୋଳେଇ ଦେଲି। ଆଉ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେବା, ସମସ୍ତେ ଖାଇ ନିଅନ୍ତୁ। ନିଅ ଭୋଗ ବେ, ଇଏ ଦି ହାତ ଦେଖଉଛୁ, ଭୋଗ ନୁହେଁ କି?
ଇଏ ଗୋଟେ ଭୋଗ।
ବେ, ଏଇଠି ବସୁନୁ, ତାକୁ ଟିକେ ଜାଗା ଛାଡ଼ ବେ। ଭୋଗ। ଆଜି ଜାମୁକୋଳି ଖାଇବା ହେଇଗଲା, ବହୁତ ସାରା ପୁରା ଏନ୍ଜୟ କଲେ ଜାମୁକୋଳିକୁ ଆଜି ଖାଇକିରି। ସାଙ୍ଗମାନେ ଦେଖନ୍ତୁ, ଦ୍ୱିପହରେ ଖାଇବା ପାଇଁ ଆଜି ଆମର ସଣ୍ଡେ ଅଛି ତ ଦେଖନ୍ତୁ, ମାଛ ଘରଣୀ କିଣି ପକେଇଛନ୍ତି। ଏଇଟା କି ମାଛ କହୁନା? କହୁନୁ? ହଁ, କହୁନା ଫିରିକା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଚାଲିଛି ବର୍ତ୍ତମାନ। ଆଜି ମାଛ ହେଇଛି ତ ମାଛ ବର୍ତ୍ତମାନ ଭଜା ଭଜି ଚାଲିଛି। ଏପଟେ ଚାଲନ୍ତୁ ଦେଖିବା ସବୁ କ'ଣ ସବୁ କରୁଛନ୍ତି ଘର ଆଡ଼େ ସବୁ ଆମେ ଦେଖିବା। କୁନୁଇ ମାଛ ରାନ୍ଧୁଛି, ଦେଖନ୍ତୁ, ସେମ୍ ମାଛ। କୁନୁ ଆଜି ରୋଷେଇ କରିବ ବୋଧେ, ଜୋରଦାରିଆ ରୋଷେଇ ହବ। ହଉ, କୁନୁ ବି ରୋଷେଇ କରୁଛି ଦେଖନ୍ତୁ। ଏ ଦେଖନ୍ତୁ ସବୁ କ'ଣ ଘଣ୍ଟା ଯାଉଛି, ଏ ଦେଖିପାରୁଛନ୍ତି। ଏ ଦେଖନ୍ତୁ ତାଳ, ଏବେ ତାଳ ପଡ଼ିଲାଣି ସାଙ୍ଗମାନେ। ତାଳ ପିଠା ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ତାଳ ପିଠା ବର୍ତ୍ତମାନ ଦେଖନ୍ତୁ କେମିତି ପ୍ରୋସେସ୍ରେ ବନା ହେଉଛି। ତାଳକୁ ଛଡ଼େଇ ଦିଆ ହେଇକିରି ତାକୁ ସବୁ ଚକୁଟୁଛନ୍ତି ଦେଖନ୍ତୁ। ଆଉ ସେପଟେ ରହିଛି ଚୁନା, ଚୁନାକୁ ଦେଖନ୍ତୁ ହେମଦସ୍ତାରେ କୁଟା ହେଉଛି। ଗ୍ରାଇଣ୍ଡରଟା କିସ କଲ? ଖରାପ ହେଇଯାଇଛି। ଏମିତି ଅଛି ଦେଖନ୍ତୁ। ଝିଲି ମ୍ୟାଡ଼ାମ ଆମର ଖାଲି ହସୁଛନ୍ତି। ଜ୍ୱର ଛାଡ଼ିଲାଣି ନା? ହଁ, ଏମିତି ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ସବୁ ବଢ଼ା ବଢ଼ି ହେଇଯାଇଛି ଆଉ ଘରଣୀ ବି ବସିଛନ୍ତି। ବର୍ତ୍ତମାନ ଦ୍ୱିପହର ଖାଇବା ସାଙ୍ଗମାନେ ଚାଲିଛି। ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି ଏ ଘରଣୀ କ'ଣ କରୁଥିଲେ ରୋଷେଇ ଆଜି। ତ ଘରଣୀ କରୁଥିଲେ, ଆପଣଙ୍କୁ ମୁଁ ଦେଖାଉଛି ତାଟିଆ ଟେକିକି। ଏଇ ଦେଖନ୍ତୁ, ମାଛ ତରକାରୀ ହେଇଛି ଆଉ ଭାତ ଅଛି, ଆଳୁ କୁନ୍ଦୁରି ଭଜା ଅଛି। ଚାଲନ୍ତୁ ଖାଇନେବା। ସାଙ୍ଗମାନେ, ଦ୍ୱିପହରେ ଖାଇବା ମୁଁ ଖାଉଥିଲି, ଆପଣମାନେ ଦେଖୁଥିଲେ। ଖାଇସାରିଲେଣି ଅଲରେଡ଼ି। ବର୍ତ୍ତମାନ ଦେଖନ୍ତୁ ପାଖାପାଖି 1:30 ବାଜିଛି, ବର୍ଷା ଆରମ୍ଭ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଟିକିଏ ବି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।